ସବୁକିଛି ଆଜି ସକାଳର ସମ୍ପୂର୍ଣ୍ଣ ଖବର ଆପଣମାନେ ଏହି ଭିଡ଼ିଓରୁ ଜାଣିଯିବେ। ମାତ୍ର କିଛି ମିନିଟ୍ ଭିତରେ ଆପଣମାନେ ସମ୍ପୂର୍ଣ୍ଣ ଖବର ଜାଣିବେ। ଭିଡ଼ିଓଟି ଯଦିଓ ଟିକେ ଲମ୍ବା ହୋଇପାରେ, କିନ୍ତୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଆପଣମାନେ ଯଦି ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ଦବାଇ ରଖିବେ। ରାଜ୍ୟର ଉତ୍ତର ଓ ଉପକୂଳରେ 4 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା। ଆସନ୍ତା 4 ଦିନ ଉତ୍ତର, ଉତ୍ତର ଉପକୂଳର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କଟକ, ପୁରୀ, ଖୋର୍ଦ୍ଧା, ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ଝାରସୁଗୁଡ଼ା ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଦ୍ୱିତୀୟ ଖବର, ରାଜ୍ୟ ରାଜନୀତିରେ ଝଡ଼। ବିଜେଡିର ବଡ଼ ନେତା ବିଜେପିରେ ମିଶିବେ ବୋଲି କହିଲେ ବିଧାୟକ। ବର୍ତ୍ତମାନ ସମୟରେ ରାଜ୍ୟ ରାଜନୀତିରେ ବଡ଼ ହଲଚଲ ଦେଖିବାକୁ ମିଳିଛି। ବିଜେପିରେ ମିଶିବେ ବଡ଼ ବିଜେଡି ନେତା, ବିଜେପି ବିଧାୟକଙ୍କ ବିସ୍ଫୋରକ ବୟାନ। ଲାଇନ୍ରେ ଅଛନ୍ତି ଅନେକ ବଡ଼ ବଡ଼ ନେତା। ବିଜେଡି ଛାଡ଼ି ବର୍ତ୍ତମାନ ସମୟରେ ବିଜେପିରେ ମିଶିବାକୁ ନେଇ ବେଶ ଚର୍ଚ୍ଚା ଜୋର ଧରିଛି। ଏଭଳି ଏକ ଚର୍ଚ୍ଚା ଏବେ ରାଜ୍ୟ ରାଜନୀତିରେ ଏକ ଜୋରଦାର ପ୍ରଭାବ ପକାଇଛି। ଆଜି ଏହି କୁହୁଳୁଥିବା ଚର୍ଚ୍ଚାକୁ ଅଧିକ ଇନ୍ଧନ ଯୋଗାଇଛି ବିଜେପି ବିଧାୟକ ଅଶୋକ ମହାନ୍ତିଙ୍କର ବିସ୍ଫୋରକ ବୟାନ। ସେ କହିଛନ୍ତି କି ବିଜେଡିର ବହୁ ନେତା ଓ ବିଧାୟକ ବିଜେପି ସହ ଯୋଗସୂତ୍ରରେ ଅଛନ୍ତି, ଆଉ ବହୁ ଜଲ୍ଦି ଏମାନେ ବିଜେଡି ଛାଡ଼ି ବିଜେପିରେ ମିଶିବାକୁ ଯାଉଛନ୍ତି। ତୃତୀୟ ଖବର, ରୋଜ୍ ଭ୍ୟାଲି ଚିଟ୍ଫଣ୍ଡ ସ୍କାମ୍ ଟଙ୍କା ଫେରାଉଛନ୍ତି ସରକାର। ସାହାରା ଜମାକାରୀଙ୍କର ବଢ଼ିଲାଣି ଆଶା, ମିଳିବ 80,000 କୋଟି। ସରକାରୀ ଅନୁସନ୍ଧାନକାରୀ ସଂସ୍ଥା ଇଡି ରୋଜ୍ ଭ୍ୟାଲି chit fund scammer ଜମାକାରୀଙ୍କୁ 12 କୋଟି ଟଙ୍କା ଫେରସ୍ତ କରିବାକୁ ପ୍ରତିଶ୍ରୁତି ଦେଇଛି। ଏହିଭଳି ପରିସ୍ଥିତିରେ ସାହାରାର ନିବେଶକଙ୍କ ପାଇଁ ମଧ୍ୟ ଆଶା ଅଛି, କାରଣ ସାହାରା ଗ୍ରୁପ୍ ଅସୁବିଧାରେ ପଡ଼ିବା ପରେ କୋଟି କୋଟି ଟଙ୍କା ଲୋକଙ୍କର ଅଟକି ଯାଇଛି। ତେବେ ଏହି ମାମଲାରେ ମଧ୍ୟ ସରକାର ସାହାରାର ଜମାକାରୀଙ୍କର ଟଙ୍କା ଫେରସ୍ତ କରୁଛନ୍ତି। ସରକାର ସିଆର୍ସିଟିସି ପୋର୍ଟାଲ ମାଧ୍ୟମରେ ସାହାରା ଗ୍ରୁପର ଜମାକାରୀଙ୍କୁ ଫେରସ୍ତ ଟଙ୍କା ଫେରସ୍ତ କରୁଛନ୍ତି। ସିଆର୍ସି ସାହାରା ଫେରସ୍ତ ପୋର୍ଟାଲ ମାଧ୍ୟମରେ ଟଙ୍କା ଫେରସ୍ତ କରୁଛନ୍ତି। ସିଆର୍ସି ସାହାରା ଫେରସ୍ତ ପୋର୍ଟାଲ ମାଧ୍ୟମରେ ସାହାରା ସମବାୟ ସମିତିର 4.29 ଲକ୍ଷରୁ ଅଧିକ ଜମାକାରୀଙ୍କୁ କେନ୍ଦ୍ର ସରକାର ପ୍ରାୟ 370 କୋଟି ଟଙ୍କା ବଣ୍ଟନ କରିଛନ୍ତି। ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଆକ୍ରମଣ, ମନ୍ଦିର ଜଳାପୋଡ଼ା। ବାଂଲାଦେଶ ଏକ ବଡ଼ ରାଜନୈତିକ ସଙ୍କଟରେ ସମ୍ମୁଖୀନ ହେଉଛି। ଦେଶରେ ପ୍ରବଳ ହିଂସା ଓ ବିକ୍ଷୋଭ ପରେ ପ୍ରଧାନମନ୍ତ୍ରୀ ଶେଖ ହସିନା ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଏହା ସହ ହସିନା ସ୍ୱତନ୍ତ୍ର ବିମାନ ଯୋଗେ ବାଂଲାଦେଶ ଓ ଭାରତ ଛାଡ଼ିଛନ୍ତି। ସେ ଭାରତରୁ ଲଣ୍ଡନ ଯିବେ ବୋଲି ଅନୁମାନ କରାଯାଉଛି। ତେବେ ବାଂଲାଦେଶରେ ଚାଲିଥିବା ବିକ୍ଷୋଭ ଓ ହିଂସା ଭିତରେ ଏବେ ସଂଖ୍ୟାଲଘୁ ହିନ୍ଦୁମାନଙ୍କ ପ୍ରତି ମଧ୍ୟ ବିପଦ ଦେଖାଦେଇଛି। ସୂଚନା ଅନୁଯାୟୀ, ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ଆରମ୍ଭ ହୋଇଯାଇଛି। ବିକ୍ଷୋଭକାରୀଙ୍କ ଆକ୍ରମଣରେ ଏହି ଦେଶରେ ଥିବା ଚାରୋଟି ହିନ୍ଦୁ ମନ୍ଦିର କ୍ଷତିଗ୍ରସ୍ତ ହୋଇଥିବାର ସୂଚନା ମିଳିଛି। କ୍ଷତିଗ୍ରସ୍ତ ମନ୍ଦିର ମଧ୍ୟରେ ରହିଛି ଢାକାରେ ଥିବା ଇସ୍କନ ମନ୍ଦିର ଓ ଏକ ପ୍ରାଚୀନ କାଳୀ ମନ୍ଦିର। ଏହାଛଡ଼ା ଉତ୍ତ୍ୟକ୍ତ ଜନତା ଢାକାରେ ଥିବା ଭାରତୀୟ ସାଂସ୍କୃତିକ କେନ୍ଦ୍ରଗୁଡ଼ିକ ମଧ୍ୟ ଭଙ୍ଗାରୁଜା କରିଛନ୍ତି। ମଦ ବିକ୍ରିକୁ ନେଇ ଆସିଲା ଏକ ନୂଆ ନିୟମ। ପୁରୁଣା ମଦ ନୀତିରେ ହେବ ବ୍ୟାପକ ପରିବର୍ତ୍ତନ। ଚୋରା ମଦ କାରବାର ଉପରେ ଲାଗିବ ରୋକ, ନ ମାନିଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଅଗଷ୍ଟ 31 ପରେ ଆସିବ ନୂଆ ମଦ ନୀତି। ଏହାର ବୈଧତା ରହିବ 7ରୁ 8 ମାସ। କିନ୍ତୁ ଆଗାମୀ ବର୍ଷରେ ଯେଉଁ ମଦ ନୀତି ଆସିବ, ସେଥିରେ ବ୍ୟାପକ ପରିବର୍ତ୍ତନ ଆଣିବେ ମୋହନ ସରକାର। ବିଶେଷ କରି ଏଥିରେ ଚୋରା ମଦ କାରବାରକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ପ୍ରସ୍ତୁତି କରାଯିବ। କୋଚିଆ ସେଲ୍ ବନ୍ଦ କରିବା ପାଇଁ କଠୋର ହେବ ସରକାର। ସେଥିପାଇଁ ସରକାର ଏକ ଦୃଢ଼ ପଦକ୍ଷେପ ନେବାକୁ ଯାଉଛନ୍ତି ବୋଲି ମଧ୍ୟ ଚର୍ଚ୍ଚା ଚାଲିଛି। ରାଜ୍ୟରେ ପ୍ରଥମ ଥର ସରକାର କରିବା ପରେ ନିଜସ୍ୱ ମଦ ନୀତି ଆଣିବାକୁ ଯାଉଛନ୍ତି ମୋହନ ସରକାର। ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ପୁରୁଣା ନୀତି ପ୍ରଚଳିତ ହେବ ଏବଂ ତାପରେ ଏକ ଭିନ୍ନ ଗାଇଡଲାଇନ୍ ଆସିବାକୁ ଯାଉଛି। ଗ୍ରାମାଞ୍ଚଳରେ ନୂଆ ମଦ ଦୋକାନ ଖୋଲିବା ଉପରେ କଟକଣା ଲାଗିପାରେ। ପର୍ଯ୍ୟାୟକ୍ରମେ ମଦ ଦୋକାନ ହ୍ରାସ ପାଇଁ ନିଷ୍ପତ୍ତି ନେଇପାରନ୍ତି ସରକାର। ଲଟେରୀ ମାଧ୍ୟମରେ ଇଲେକ୍ସନ ହୋଇପାରେ ବ୍ୟାପକ ପରିବର୍ତ୍ତନ। ଗ୍ରାମାଞ୍ଚଳରେ ଅବାଧ ମଦ ବିକ୍ରିରେ ଲାଗିପାରେ କଟକଣା। ଏସ୍ବିଆଇ ଖାତାଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ସରକାର କଲେ ଆଲର୍ଟ, ନ ମାନିଲେ କଟିଯିବ ଟଙ୍କା। ଏସ୍ବିଆଇ ବ୍ୟାଙ୍କ ଆକାଉଣ୍ଟ ଅଛି କି? ଯଦି ହଁ, ତେବେ ହୋଇଯାଆନ୍ତୁ ଆଲର୍ଟ। ସରକାର ଦେଇଛନ୍ତି ବହୁତ ବଡ଼ ଚେତାବନୀ। ଦେଶର ବୃହତ୍ତମ ସରକାରୀ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଆକାଉଣ୍ଟଧାରୀଙ୍କୁ ସରକାର ଚେତାବନୀ କରିଛନ୍ତି। ଏହି ବାର୍ତ୍ତା ଠାରୁ ଦୂରରେ ରହିବାକୁ ସରକାର କୋଟି କୋଟି ଏସ୍ବିଆଇ ଆକାଉଣ୍ଟଧାରୀଙ୍କୁ ପରାମର୍ଶ ଦେଇଛନ୍ତି। ବାସ୍ତବରେ କୋଟି କୋଟି ଏସ୍ବିଆଇ ଆକାଉଣ୍ଟଧାରୀ ଠକେଇର ସମ୍ମୁଖୀନ ହେଉଛନ୍ତି। ଲୋକମାନଙ୍କର ଆକାଉଣ୍ଟକୁ ହ୍ୟାକ୍ କରିବାକୁ ଚେଷ୍ଟା କରୁଛନ୍ତି। ଫେକ୍ ମେସେଜ ମାଧ୍ୟମରେ ସେମାନଙ୍କର ଆକାଉଣ୍ଟକୁ ଟଙ୍କା ପ୍ରତ୍ୟାହାର କରାଯାଉଛି। ଏ ସମ୍ପର୍କରେ ସରକାର ଚେତାବନୀ ଦେଇଛନ୍ତି। ବାସ୍ତବରେ କିଛି ଏସ୍ଏମ୍ଏସ୍, ଇମେଲ୍, ହ୍ୱାଟ୍ସଆପ୍ ଆପ୍ ମାଧ୍ୟମରେ ପଠାଯାଉଛି। ପିଆଇବି ଫ୍ୟାକ୍ଟ ଚେକ୍ରେ ଏହି ମେସେଜ ଫେକ୍ ଘୋଷିତ ହୋଇଛି। ଏସ୍ବିଆଇ ଏହା ମଧ୍ୟ କହିଛି ଯେ ବ୍ୟାଙ୍କ କେବେ ବି ଆପଣଙ୍କୁ ହ୍ୱାଟ୍ସଆପ୍ କିମ୍ବା ମେଲ୍ ମାଧ୍ୟମରେ କୌଣସି ମେସେଜ ପଠାଏ ନାହିଁ, ଯେଉଁଥିପାଇଁ ଆପଣଙ୍କର ଡାଟାର ଆବଶ୍ୟକ ରହିଛି। ତା ସହିତ ଲୋକଙ୍କୁ ଆପ୍ ଫାଇଲ୍ ଡାଉନଲୋଡ୍ ନ କରିବାକୁ ବ୍ୟାଙ୍କ ଏବଂ ସରକାର ମଧ୍ୟ ପରାମର୍ଶ ଦେଇଛି। ପେନ୍ସନ୍ ବୃଦ୍ଧିକୁ ନେଇ ସିଏମ୍ଙ୍କର ବଡ଼ ଘୋଷଣା, ମିଳିବ ଅତିରିକ୍ତ ଭତ୍ତା ଲାଭ। ସରକାର ବର୍ତ୍ତମାନ ସମୟରେ ଏକ ବଡ଼ ଘୋଷଣା କରିଛନ୍ତି। ରାଜ୍ୟ କର୍ମଚାରୀଙ୍କ ପାଇଁ ଆସିଲା ବଡ଼ ଖବର, ବଢ଼ିବ ପେନ୍ସନ୍ ରାଶି। କର୍ମଚାରୀ ଏବଂ ସେମାନଙ୍କ ପରିବାରର ସ୍ୱାର୍ଥକୁ ଦୃଷ୍ଟିରେ ରଖି ବଜେଟରେ ମୁଖ୍ୟମନ୍ତ୍ରୀ ଏକ ବଡ଼ ଘୋଷଣା କରିଛନ୍ତି। ଏହି ସମୟରେ କର୍ମଚାରୀ ସଂଘ ସହ କଥାବାର୍ତ୍ତା ବେଳେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟ ସରକାରଙ୍କର କର୍ମଚାରୀମାନେ ସେମାନଙ୍କର ପରିବାର ସ୍ୱାର୍ଥ ପାଇଁ ପ୍ରତିବଦ୍ଧ ଏବଂ ସେମାନଙ୍କୁ ପେନ୍ସନ୍ ମିଳିବା ବହୁତ ଗୁରୁତ୍ୱପୂର୍ଣ୍ଣ।
ଏମିତି କିଛି କହିଛନ୍ତି ରାଜସ୍ଥାନର ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି ଯେ ରାଜ୍ୟ ସରକାର ଏହି ବଜେଟରେ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କର କଲ୍ୟାଣ ପାଇଁ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ରାଜସ୍ଥାନ ରାଜ୍ୟ କର୍ମଚାରୀଙ୍କର ଗ୍ରାଚୁଇଟି ବୃଦ୍ଧି କରାଯାଇଛି। ଏହା ସହିତ ପେନ୍ସନ ବୃଦ୍ଧି କରାଯାଇଛି। କର୍ମଚାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି, ଯାହାଦ୍ୱାରା ଏହି କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଏକ ବଡ଼ ଲାଭ ମିଳିବ। ଏଣିକି ମହିଳାଙ୍କୁ ବଣ୍ଟା ହେବ 50,000 ଟଙ୍କା। ଏହି ଦିନରୁ ଆରମ୍ଭ ହେବ ସୁଭଦ୍ରା ଯୋଜନା। ଓଡ଼ିଶାରେ ଲାଗୁ ହେବ ସୁଭଦ୍ରା ଯୋଜନା। ମହିଳାଙ୍କ ପାଇଁ ଯୁଗାନ୍ତକାରୀ ଯୋଜନା ଲାଗୁ କରିବା ପାଇଁ ପୂର୍ବରୁ ରାଜ୍ୟର ନୂଆ ବିଜେପି ସରକାର ଘୋଷଣା କରିସାରିଛନ୍ତି। ରାଜ୍ୟରେ ଖୁବ୍ ଶୀଘ୍ର ଲାଗୁ ହେବ ସୁଭଦ୍ରା ଯୋଜନା। ମହିଳାଙ୍କୁ ମିଳିବ ଭାଉଚର। ସୁଭଦ୍ରା ଯୋଜନାକୁ ନେଇ ଏକ ବଡ଼ ଘୋଷଣା କରିସାରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ସୁଭଦ୍ରା ଯୋଜନା ପାଇଁ ବଜେଟରେ 10,000 କୋଟି ଟଙ୍କା ବ୍ୟୟଦାର କରାଯାଇଛି। ଆଉ ଏହି ଯୋଜନାରେ ଯୋଗ୍ୟ ମହିଳାଙ୍କୁ ମିଳିବ କ୍ୟାସ୍ ଭାଉଚର, ଯାହାଫଳରେ ଆର୍ଥିକ ଭାବେ ସ୍ୱଚ୍ଛଳ ହେବେ ମହିଳା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ, ସୁଭଦ୍ରା ଯୋଜନାକୁ ନେଇ ଅଗଷ୍ଟ 15 ସୁଦ୍ଧା ମୋଡାଲିଟି ଆସିବ। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଏହି ଯୋଜନାର ଶୁଭାରମ୍ଭ ହେବ। ବିଭିନ୍ନ ବର୍ଗର ଲୋକଙ୍କର ମତାମତ ନିଆଯିବ। ମତାମତ ନିଆଯିବା ପରେ ସେପ୍ଟେମ୍ବର 17 ତାରିଖରୁ ମହିଳାଙ୍କୁ ମିଳିବ 50,000 ଟଙ୍କା। ଏପଟେ ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଦିଲ୍ଲୀ ଗସ୍ତରେ ଥିବାବେଳେ ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା କରିଥିଲେ। ସିଏମ୍ ମୋହନ ମାଝୀ ସହିତ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଓ ପ୍ରଭାତୀ ପରିଡ଼ା ଦିଲ୍ଲୀ ଗସ୍ତରେ ଥିବାବେଳେ ଏମିତି ଏକ ବଡ଼ ଘୋଷଣା କରିଛନ୍ତି। ସ୍ୱର୍ଣ୍ଣ ଜିତିଲେ ନୀରଜ। କଳିଙ୍ଗ ଷ୍ଟାଡିୟମରେ ଚାଲୁଥିବା ପୁରୁଷ ଫେଡେରେସନ କପ୍ 2024 ଫାଇନାଲରେ କମାଲ କରିଛନ୍ତି ଅଲିମ୍ପିକ ବିଜେତା ନୀରଜ ଚୋପ୍ରା। ଫାଇନାଲରେ ନୀରଜ ଚୋପ୍ରା 82.27 ମିଟର ଜାଭଲିନ୍ ଥ୍ରୋ କରି ପ୍ରତିଦ୍ୱନ୍ଦ୍ୱୀ ଡିପି ମନୁଙ୍କୁ ହରାଇ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ମନୁଙ୍କ ଶେଷ ଥ୍ରୋରେ ସେ ଫାଉଲ୍ ହୋଇଥିଲେ, କାରଣ ସେ ଜାଣିଥିଲେ ଯେ ତାଙ୍କର ଶେଷ ଥ୍ରୋ ଅଧିକ ଦୂର ଯିବ ହିଁ ଯିବ। 3 ବର୍ଷ ପରେ ନୀରଜ ଚୋପ୍ରା କୌଣସି ଘରୋଇ ଇଭେଣ୍ଟରେ ଅଂଶଗ୍ରହଣ କରି ସ୍ୱର୍ଣ୍ଣ ଜିତିଛନ୍ତି। ଏହାର କିଛି ଦିନ ପୂର୍ବରୁ ସେ ଦୋହା ଡାଇମଣ୍ଡ ଲିଗ୍ରେ ରୌପ୍ୟ ପଦକ ଜିତିଥିଲେ। 3500 ଟଙ୍କାକୁ ଭତ୍ତା ବୃଦ୍ଧି ଘୋଷଣା, 2000 କୋଟିର ବୋଝ ପଡ଼ିବ। 80 ବର୍ଷରୁ ଅଧିକ ବୟସର ବ୍ୟକ୍ତିଙ୍କୁ ସାମାଜିକ ସୁରକ୍ଷା ଯୋଜନାରେ ମାସିକ 3500 ଟଙ୍କା ଭତ୍ତା ମିଳିବ। ସେହିଭଳି 80% ବା ତାଠୁ ଅଧିକ ମାତ୍ରାରେ ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ମଧ୍ୟ ମାସକୁ ସମାନ ପରିମାଣରେ ସରକାର ରାଶି ଘୋଷଣା କରିଛନ୍ତି। ଗତ ମାସରେ ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଜେଟ୍ 2024-25ରେ ଏହି ଘୋଷଣା କରିବା ପରେ ଏହାକୁ ନେଇ ରାଜ୍ୟବ୍ୟାପୀ ଚର୍ଚ୍ଚା ଆରମ୍ଭ ହୋଇଛି। କେବେଠାରୁ ଏହାକୁ କାର୍ଯ୍ୟକାରୀ କରାଯିବ ତାହା ଘୋଷଣା ହୋଇନଥିବାରୁ ଲୋକମାନଙ୍କ ମନରେ ଏହାକୁ ନେଇ ଏହା ବିଷୟରେ ଜାଣିବା ପାଇଁ ଉତ୍କଣ୍ଠା ରହିଛି। ନିର୍ବାଚନ ପୂର୍ବରୁ ନବୀନ ପଟ୍ଟନାୟକ ସରକାର ଭତ୍ତା ରାଶିକୁ 500 ଟଙ୍କା ଲେଖାଏଁ ବୃଦ୍ଧି କରିବା, ସର୍ବନିମ୍ନ ଭତ୍ତା 1000 ଟଙ୍କା କରିଥିଲେ। କିନ୍ତୁ ବିଜେପି କ୍ଷମତାକୁ ଆସିଲେ 3000 ଟଙ୍କା ଲେଖାଏଁ ଭତ୍ତା ଦେବ ବୋଲି ନିର୍ବାଚନ ସମୟରେ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ତେବେ ମୋହନ ଚରଣ ମାଝୀ ବଜେଟରେ ପ୍ରଥମ 80 ବର୍ଷରୁ ଉର୍ଦ୍ଧ୍ୱ 80%ରୁ କିମ୍ବା ତାଠୁ ଅଧିକ ଦିବ୍ୟାଙ୍ଗଙ୍କୁ ମାସକୁ 3500 ଟଙ୍କା ଭତ୍ତା ପ୍ରଦାନ ନେଇ ଘୋଷଣା କରିଛନ୍ତି। ଏଭଳି ସ୍ଥିତିରେ ଅନ୍ୟ ବୟସ ଓ ବର୍ଗର ବ୍ୟକ୍ତିମାନଙ୍କୁ ବିଜେପି ସରକାର କେବେ ନିର୍ବାଚନ ପ୍ରତିଶ୍ରୁତି ପାଳନ କରିବ, ତାହା ଲୋକମାନେ ଅପେକ୍ଷା କରିଛନ୍ତି। ସୂଚନା ଅନୁଯାୟୀ, ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ପାଖାପାଖି 56,77,000 ଲୋକ ମାସିକ ଭତ୍ତା ପାଉଛନ୍ତି। ଜାତୀୟ ସମାଜର ସହାୟକ କାର୍ଯ୍ୟକ୍ରମରେ 20,34,000 ଓ ରାଜ୍ୟ ସରକାରଙ୍କ ନିଜସ୍ୱ କାର୍ଯ୍ୟକ୍ରମରେ ମଧୁବାବୁ ପେନ୍ସନ୍ ଯୋଜନାରେ 36,43,000 ବ୍ୟକ୍ତି ଭତ୍ତା ପାଉଛନ୍ତି। ନିର୍ବାଚନ ପୂର୍ବରୁ ନବୀନ ପଟ୍ଟନାୟକ ସରକାର ବିଭିନ୍ନ ବର୍ଗର ଭତ୍ତା ରାଶିଙ୍କୁ 500 ଟଙ୍କା ଲେଖାଏଁ ବୃଦ୍ଧି କରିଥିଲେ। 80 ବର୍ଷରୁ ଅଧିକ ବୟସର ବ୍ୟକ୍ତିଙ୍କୁ 1400 ଟଙ୍କା ଲେଖାଏଁ ଭତ୍ତା ଦିଆଯାଉଥିଲା। ଚଳିତ ବଜେଟରେ ମୁଖ୍ୟମନ୍ତ୍ରୀ କରିଥିବା ଘୋଷଣାରୁ ଦେଖିଲେ ପାଖାପାଖି 5,27,000 ବ୍ୟକ୍ତିଙ୍କୁ ସରକାର ମାସିକ 3500 ଟଙ୍କା ଭତ୍ତା ଦେବାକୁ ପଡ଼ିବ ବୋଲି ଜଣେ ବରିଷ୍ଠ ଅଧିକାରୀ ସୂତ୍ରରୁ ଜଣାପଡ଼ିଛି। କାରଣ ମଧୁବାବୁ ପେନ୍ସନ୍ ଯୋଜନାରେ 80 ବର୍ଷରୁ ଅଧିକ ବର୍ଷ ଏବଂ 80% ଦିବ୍ୟାଙ୍ଗ ବର୍ଗର ସଂଖ୍ୟା ପ୍ରାୟ 2,81,000 ରହିଛନ୍ତି। 19 ବର୍ଷିୟା ଯୁବତୀଙ୍କୁ ବିବାହ କରୁଥିଲେ ନାବାଳକ, ଆଉ ତାପରେ ଯାହା ଘଟିଲା ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରେ ଏକ ଘଟଣା ଘଟିଛି। ସୋମବାର ଦିନ ଏକ ବାଲ୍ୟ ବିବାହକୁ ରୋକିଛି ପୋଲିସ। ନୂଆପଡ଼ା ଗ୍ରାମର ଜଣେ ବ୍ୟକ୍ତି ନାବାଳକ ପୁଅ 16 ବର୍ଷର ପୁଅକୁ ଏକ ପ୍ରସ୍ତୁତି ଅନୁସାରେ ଲୁଲା ପଞ୍ଚାୟତର ମରିଚାମାଳି ଗ୍ରାମର ଜଣେ ବ୍ୟକ୍ତିର 19 ବର୍ଷର ଝିଅଙ୍କ ସହ ବିବାହ ପାଇଁ ପ୍ରସ୍ତୁତି କରାଯାଉଥିଲା। ପ୍ରଶାସନ ଏ ସମ୍ପର୍କରେ ଜାଣି ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ବାଳକକୁ ଉଦ୍ଧାର କରିଥିଲା ଏବଂ ବାହାଘରକୁ ରୋକିଦେଇଥିଲା। ବହୁ ପ୍ରତୀକ୍ଷାର ଘଟିଲା ଅନ୍ତ। ବିଏସ୍ଏନ୍ଏଲ୍ ଦେଲା ସାରା ଭାରତକୁ 5G ସେବା। ସି ଡଟ୍ରେ ହେଲା ପ୍ରଥମ ପରୀକ୍ଷଣ। କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ବିଏସ୍ଏନ୍ଏଲ୍ର 5G ପରୀକ୍ଷଣ କରିଛନ୍ତି ଏବଂ କମ୍ପାନୀ ଏଥିରେ ସଫଳତା ପାଇଛି। ସାରା ଭାରତରେ ବିଏସ୍ଏନ୍ଏଲ୍ର 5Gକୁ ସମସ୍ତେ ଉତ୍ସାହର ସହ ଅପେକ୍ଷା କରିଛନ୍ତି। ନୂଆଦିଲ୍ଲୀ ସ୍ଥିତ କ୍ୟାମ୍ପସରେ ବିଏସ୍ଏନ୍ଏଲ୍ 5G ପରୀକ୍ଷଣ କରାଯାଇଛି। ଏହି ପରୀକ୍ଷାକୁ ପରୀକ୍ଷଣ କରିବା ପାଇଁ ସେଣ୍ଟର ଫର୍ ଡେଭଲପମେଣ୍ଟ ଆପ୍ ଜରିଆରେ ସି ଡଟ୍ରେ ପହଞ୍ଚିଥିଲେ। ସେଠାରେ ବିଏସ୍ଏନ୍ଏଲ୍ର 5G technology ବ୍ୟବହାର କରି ଏକ ଭିଡ଼ିଓ କଲ୍ରେ 5G ନେଟୱାର୍କର କ୍ଷମତା ପରୀକ୍ଷଣ କରାଯାଇଛି। ଆଗକୁ ବଦଳିଯିବ ଏହି ଚାରି ରାଶିଙ୍କର ଭାଗ୍ୟ। ବହୁ ଜଲ୍ଦି ଧନୀ ହୋଇଯିବେ ଏହି ଚାରି ରାଶିର ବ୍ୟକ୍ତି।
କେବେ ବି ଖାଲି ହେବନି ଟଙ୍କା ପେଡ଼ି, ତାହେଲେ ଜାଣି ରଖନ୍ତୁ। ମେଷ ରାଶି, ଆପଣଙ୍କ ଚାରିପାଖରେ ଥିବା ଶକ୍ତି ସାମାନ୍ୟ ଦ୍ୱନ୍ଦ୍ୱପୂର୍ଣ୍ଣ ହୋଇପାରେ। ତେଣୁ ଆପଣ ଯାହା କରିବାକୁ ଚେଷ୍ଟା କରୁଛନ୍ତି ତାହା ହୁଏତ ଆପଣଙ୍କର କାର୍ଯ୍ୟକୁ ସମର୍ଥନ ହୋଇନପାରେ। କାହାର ଧ୍ୟାନ ଆକର୍ଷଣ କରିବା ପାଇଁ ଆପଣଙ୍କୁ ନୂଆ ଉପାୟ ଖୋଜିବାକୁ ପଡ଼ିବ। ବୃଷ ରାଶି, ଭଲ ଜୀବନ ପାଇଁ ନିଜର ସ୍ୱାସ୍ଥ୍ୟ ଓ ବ୍ୟକ୍ତିତ୍ୱର ଉନ୍ନତି ଆଣିବାକୁ ଚେଷ୍ଟା କରନ୍ତୁ। ଆପଣ ଯଦି ଆଜି ଆପଣଙ୍କର ସାଙ୍ଗମାନଙ୍କ ସହିତ ବାହାରକୁ ବୁଲିବା ପାଇଁ ଯାଉଛନ୍ତି, ତେବେ ସାବଧାନ ହୋଇ ରହିବେ, ନଚେତ୍ ଅଯଥା ଅପବ୍ୟବହାର ସହିତ ଅର୍ଥ ରାଶି ହାନି ଘଟିବ। ନିଜ ପରିବାର ଲୋକଙ୍କ ସହିତ ଆଜିର ଦିନରେ ଆରାମରେ ଆନନ୍ଦରେ ସମୟ କାଟନ୍ତୁ। ମିଥୁନ ରାଶି, ଯଦି ଆପଣଙ୍କର ସୁଯୋଗ କିମ୍ବା ଉତ୍ସାହକୁ ଅନୁସରଣ କରିବାକୁ ଯୋଜନା କରୁଛନ୍ତି, ତେବେ ଏକ ପ୍ରକୃତ ଉପାୟରେ ବର୍ତ୍ତମାନ ଆବଶ୍ୟକ। ଆଗାମୀ ଦିନଗୁଡ଼ିକରେ ହୁଏତ ଏହା ଅଧିକ ନିର୍ଭୟ ଓ ସମୟ ସାପେକ୍ଷ ହୋଇପାରେ। କୌଶଳ ମାଧ୍ୟମରେ ଆପଣ ଏମିତି କିଛି କାମ କରନ୍ତୁ, ଆପଣ ଅଧିକ ଆତ୍ମବିଶ୍ୱାସୀ ଏବଂ ବନ୍ଧୁତ୍ୱପୂର୍ଣ୍ଣ ଅନୁଭବ କରିପାରନ୍ତି। ଆପଣଙ୍କ ଜୀବନସାଥୀ ବିଚାର କରିବାକୁ ଏକ ପରାମର୍ଶ ନେଇପାରନ୍ତି। କର୍କଟ ରାଶି, ଅନ୍ୟର ସହଯୋଗ ବିନା ମଧ୍ୟ ଆପଣ ଧନ ଅର୍ଜନ କରିବାରେ ସକ୍ଷମ ହେବେ। ନିଜ ଉପରେ ବିଶ୍ୱାସ ରଖିବା ଆବଶ୍ୟକ। ପିଲାଙ୍କ ସହିତ କଠୋର ବ୍ୟବହାର କରିବା ତାଙ୍କୁ କ୍ରୋଧିତ କରିପାରେ। ନିଜକୁ ନିୟନ୍ତ୍ରଣରେ ରଖନ୍ତୁ ଏବଂ ସମସ୍ତଙ୍କୁ ସମ୍ମାନ କରନ୍ତୁ। ସିଂହ ରାଶି, ବିଦେଶକୁ ଯାଇ ଶିକ୍ଷା ଅର୍ଜନ କରିବା ପାଇଁ ଚାହୁଁଥିବା ଛାତ୍ରଛାତ୍ରୀମାନଙ୍କୁ ଆଜି ଘରର ଆର୍ଥିକ ସଙ୍କଟ ବ୍ୟସ୍ତ କରିପାରେ, କିନ୍ତୁ ଆପଣଙ୍କୁ ଭବିଷ୍ୟତରେ ଚିନ୍ତା ଛାଡ଼ିକି ବର୍ତ୍ତମାନ ଉପରେ ଧ୍ୟାନ ଦେବା ଉଚିତ। ସାବଧାନ ରୁହନ୍ତୁ, କାରଣ କେହି ଆପଣଙ୍କ ଛବିକୁ ଖରାପ କରିବାକୁ ଚେଷ୍ଟା କରିପାରେ। କନ୍ୟା ରାଶି, ଆଜି ଆପଣ ନିଜକୁ ଶାନ୍ତି ଓ ଜୀବନର ମଜା ନେବାର ମନୋଦଶା ପାଇବେ। ଧନ ବିନିଯୋଗ ବହୁତ ସମୟରେ ବହୁତ ଲାଭପ୍ରଦ କରାହୋଇପାରେ। ଆପଣ ଆଜି ନିଜର ମନପସନ୍ଦର କାମ କରିବାକୁ ପସନ୍ଦ କରିବେ, କିନ୍ତୁ କାମର ଅଧିକତା ହେତୁ ତାହା କରିବାକୁ ଅକ୍ଷମ ହେବେ। ଆପଣ ଓ ଆପଣଙ୍କ ଜୀବନସାଥୀକୁ ଆଜି ଗୋଟିଏ ବିଶେଷ ଖବର ମିଳିବ। ମକର ରାଶି ଦୃଷ୍ଟିରୁ ଆଜି ଆପଣଙ୍କର କଥା ସମସ୍ତେ ଶୁଣିବେ। ଆଜି ଆପଣ ଆପଣଙ୍କର ପରିବାର ସହିତ ଆପଣଙ୍କର ସମସ୍ୟା କଟହ ହୋଇପାରନ୍ତି। ଆପଣଙ୍କ କଥା ଶୁଣି ପରିବାର ଲୋକେ ବ୍ୟସ୍ତ ହୋଇପାରନ୍ତି, କିନ୍ତୁ ସମାଧାନ ବି ନିଶ୍ଚୟ ମିଳିବ। ଏହା ଥିଲା ଆଜିର ସକାଳର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଆପଣମାନେ ଯଦି ପ୍ରତ୍ୟେକ ଦିନ ସକାଳର ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଚାହୁଁଛନ୍ତି, ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଶ୍ଚିତ ଭାବରେ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ, ଯାହାଫଳରେ ସର୍ବପ୍ରଥମେ ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କ ନିକଟରେ ପହଞ୍ଚିପାରିବ।